ବହୁତ ବଢ଼ିଆ ଲାଗିଲା, ଭଲ ଷ୍ଟୋରି, ଭଲ ଡାଇରେକ୍ସନ୍, ଆକ୍ଟିଂ ବି ବହୁତ ଭଲ। ବହୁତ ଦିନ ପରେ ଭଲ ଓଡ଼ିଆ ମୁଭି ଗୋଟେ ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା।
ନା, ଫିଲ୍ମ ତ ବହୁତ ବଢ଼ିଆ ହେଇଛି। ଯେମିତି ଫିଲ୍ମ ବହୁତ ରେୟାର ଆମେ ଦେଖିଛୁ। ଏ ରେବତୀର ଯେଉଁ ଫିଲ୍ମଟା ରିଏଲି ବହୁତ ଫକୀରମୋହନ ରେବତୀ ସହିତ ପ୍ରାୟ ଆର ସଂଯୋଗ ଅଛି। ବହୁତ ଭଲ ଲାଗିଲା ଫିଲ୍ମଟି।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଷ୍ଟୋରି ବି ଥିଲା। ବେଶୀ କମେଡ଼ି ମଜା ଆସିଲା କି ମହାଶ୍ୱେତା ମ୍ୟାମ୍ଙ୍କର ଗାଳି ବହୁତ ବଢ଼ିଆ ହେଇଛି।
ଆଜ୍ଞା, ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ପାରିବାରିକ ଫିଲ୍ମଟେ ହେଇଛି, ସମସ୍ତେ ଦେଖି ପାରିବେ ଫିଲ୍ମଟିକୁ। ଆଉ ମୁଁ ଖାସ୍ କରି ନବମ ଦଶମ ପିଲା ଆସିକି ଦେଖନ୍ତୁ, ତାଙ୍କ ଫ୍ୟୁଚରଟା କେମିତି ହେବ ଜାଣିବେ।
ଫିଲ୍ମ ଏକଦମ ଅଲଗା ଟାଇପ୍ର ଅଛି ଆଉ ଏ ପ୍ରକାର ଭୂମିକା ଆଉ କାହାଣୀ ଏ ଯୁଗ ପାଇଁ ବହୁତ ପ୍ରଯୁଜ୍ୟ। ଆଉ ଏ ପ୍ରକାର ଫିଲ୍ମ ଆଗକୁ ବି ହଉ, ଯାହାଦ୍ୱାରା କି ସମାଜରେ ଗୋଟେ ରିଭଲ୍ୟୁସନ୍ ଆସିବ, ସମାଜରେ ଗୋଟେ ଚେଞ୍ଜ ଆସିବ। ଧନ୍ୟବାଦ।
ଆଜ୍ଞା, କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଲାଗେ।
ବଢ଼ିଆ ଲାଗିଲା।
ଆଜ୍ଞା।
ଆଉ କ'ଣ, କୋଉ ପାର୍ଟଟା ଭଲ ଲାଗିଲା ଆପଣଙ୍କୁ ସବୁଠୁ?
କିଛି ତ ଖରାପ ଲାଗିଲାନି।
ସବୁ ବଢ଼ିଆ ଲାଗିଲା। Thank you madam. ଆଜି ରେବତୀ ଦେଖିଲେ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଆଜ୍ଞା।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗିଲା। ଆକ୍ଚୁଆଲି
ସବୁଠୁ ବଢ଼ିଆ ଲାଗିଲା ଆଉ ଶୀତଲଙ୍କ ଆକ୍ଟିଂ କେମିତି ଲାଗିଲା?
ଭଲ ଆକ୍ଟିଂ ତ କରୁଥିଲେ, ଆଉ ପୁଷ୍ପା ମ୍ୟାମ୍ ଯେ ସିଏ ବହୁତ, ତାଙ୍କର ଯେଉଁ ଆକ୍ଟିଂଟା ବହୁତ ବଢ଼ିଆ ଥିଲା।
ଆଜିର ରେବତୀ କେମିତି ଲାଗିଲା? ସମାଜ ପାଇଁ କ'ଣ ବାର୍ତ୍ତା ଦେବ?
ସମାଜ ପାଇଁ ସେ କେମିତିକା ନିଜ ଲାଇଫଟାକୁ ସାକ୍ରିଫାଇସ୍ କରିଦେଇଛନ୍ତି, ସେଇଟା ଦେଖେଇଛି। ବାକି ଭଲ ଥିଲା, ବହୁତ ଭଲ ଥିଲା। ମାନେ ଆମମାନଙ୍କୁ ତ ବହୁତ ଭଲ ଲାଗିଲା। ମୁଭି ଭଲ ଥିଲା, ସମସ୍ତଙ୍କର ଆକ୍ଟିଂ ଭଲ ଥିଲା।
ସବୁଠାରୁ ତାଙ୍କର ସେଇ ଆକ୍ଟିଂଟା ବହୁତ ଭଲ ଲାଗିଲା। କେଉଁଟା? ଯେଉଁଟା ସେ ଯେଉଁ ଜମିଦାର ଯେତେବେଳେ ମରିଗଲେ, ସେ ସବୁ ଯେତେବେଳେ ରେସ୍ପନ୍ସିବିଲିଟିଟା ସେ ସବୁ ନେଲେ, ସେତେବେଳଟା ଯେଉଁ ଆକ୍ଟିଂଟା ଆକ୍ଚୁଆଲି ମୁଁ ତ କାନ୍ଦି ପକେଇଲି। ସେ ଆକ୍ଚୁଆଲି ସେଇ ଭଲ ଲାଗିଲା, ସବୁ ଭଲ ହେଇଛି।
ନିଜର ପୁଅ କି ନିଜର ରକ୍ତର କେହି ହେଲେନି ତାଙ୍କର, ସିଏ ତାଙ୍କ ପାଇଁ ସବୁ କିଛି କଲେ, ମାନେ ନଣ୍ଡା ବି ହେଲେ ଝିଅ ହେଇକି, ତ ସେଇଟା ଭଲ ଲାଗିଲା ବହୁତ।
ଲାଗିଲା, ବହୁତ ଭଲ ଲାଗିଲା, ପୁରା ହାର୍ଟ ଟଚିଂ ଲାଗିଲା।
ଗୋଟେ ଆକ୍ଚୁଆଲି ରେବତୀ, ପ୍ରକୃତରେ ରେବତୀର କାହାଣୀ ଆପଣଙ୍କୁ ଜଷ୍ଟିଫାଏ କରୁଛି ଆପଣ?
ହଁ, ସିଓର କରୁଛି। Thank you, thank you so much.
ଆଜ୍ଞା।
ରେବତୀ ଦେଖିଲେ କେମିତି ଲାଗିଲା?
ଭଲ ଲାଗିଲା।
ହଁ, କ'ଣ କହିବେ ରେବତୀ, ଆଜିର ରେବତୀ ପ୍ରକୃତରେ ଏମିତି
ଭଲ ହେବା କଥା ଏମିତି।
ସମାଜ ପାଇଁ କ'ଣ ବାର୍ତ୍ତା ଦେବ?
ଭଲ ଭଲ ସବୁ।
ଗୋଟେ ନାରୀ ସବୁ କିଛି କରିପାରିବ।
କରିପାରିବ।
ସୁପରହିଟ୍ ପୁରା, ପଇସା ବସୁଲ।
ସବୁ ପଇସା ବସୁଲ।
ଆଚ୍ଛା।
ହଁ, ଆଜିର ରେବତୀ ଦେଖିଲେ କେମିତି?
ବହୁତ ଭଲ ଲାଗିଲା।
କୋଉ ଶୀତଲଙ୍କର ଆକ୍ଟିଂ କେମିତି ଲାଗିଲା ଆଉ କ'ଣ?
ଶୀତଲଙ୍କର ଆକ୍ଟିଂ ତ ବହୁତ ବଢ଼ିଆ ହେଇଛି। ରେବତୀ କ୍ୟାରେକ୍ଟରଟା ଯେଉଁ ସେ କରିଛନ୍ତି, ଗୋଟେ ଝିଅ କ୍ୟାରେକ୍ଟର, ସିଏ ଯେଉଁ ଖାଲି ଆମେ ଭାବୁଛେ ଯେ ପୁଅ ହେଲେ ହିଁ ବାପା ମାଆଙ୍କର ମାନେ ଯେମିତି ଶୁଦ୍ଧ କାର୍ଯ୍ୟ କରିପାରିବ ଏସବୁ, ସେସବୁ କିଛି ନାହିଁ। ସିଏ ରେବତୀ ଆଜି ଜଣେଇ ଦେଇଛନ୍ତି ଯେ ସମାଜକୁ ଯେ ଗୋଟେ ଝିଅ ବି ସବୁ କରିପାରିବ, ବାପା ମାଆଙ୍କର ସବୁ ସେବା କରିପାରିବ, ତାଙ୍କର ମାନେ ମୃତ କାର୍ଯ୍ୟ ଯେଉଁ ସେସବୁ ବି କରିପାରିବ ଆଜ୍ଞା।
କେମିତି ଲାଗିଲା ଆଉ କାହାର ଆକ୍ଟିଂ ଆପଣଙ୍କୁ ମନ ଛୁଆଁ ପୁରା ଲାଗିଲା?
ନିଶ୍ଚିତ ରେବତୀର ଆକ୍ଟିଂଟା ବହୁତ ଭଲ ଲାଗିଛି। ଆଉ ତାଙ୍କର ଯିଏ ଯାହା ହେଇଛନ୍ତି, ତାଙ୍କର ମଧ୍ୟ ହୃଦୟସ୍ପର୍ଶୀ ରୋଲଟା ଅଛି। କିନ୍ତୁ ସେତେବେଳେ ରେବତୀ, ବର୍ତ୍ତମାନ ରେବତୀ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତେଣୁ ଏବେ ଗୋଟିଏ ନାରୀ ଯାହା ଚାହିଁବ ତାହା କରିପାରିବ। ତେଣୁ ସେଇ ମଧ୍ୟ ଆଶା ରଖି ଜଣେ କ୍ଲାଇମ୍ୟାକ୍ସରେ ବି ପହଞ୍ଚି ଯାଉଛି।
ପୁଷ୍ପା ପଣ୍ଡାଙ୍କର ଯୋଉ ରାଗ ଲୋ ନିଆ ଲୋ ଇଏ ଚୁଲି, ରାଗ ଲାଗିଲାନି ଆପଣ ତାଙ୍କ ରୋଲ?
ପୁଷ୍ପା। ହଁ। ନାଇଁ, ରାଗ କାହିଁ ଲାଗିବ? ସେ ତ ଗୋଟେ ସୋସାଇଟିରେ ବର୍ତ୍ତମାନ ସେୟା ଚାଲିଛି। ସେତେବେଳେ ଚାଲିଥିଲା, ଏବେ ତାର ପରିବର୍ତ୍ତନ ଘଟିଛି। କିନ୍ତୁ ସେ ପୁଣି ଶେଷ ସମୟରେ ସେ ବୁଝିପାରୁଛନ୍ତି, ସେ ଶେଷ ସମୟରେ କ'ଣଟା ହେଇଛି ସେ ବୁଝିପାରୁଛନ୍ତି। ନିଜ ରକ୍ତରେ ଯିଏ ନ ହୋଇପାରିଲା, କିନ୍ତୁ ସେ ଜଣେ ପର ଝିଅ ହେଇକି ତାଙ୍କର ଆତ୍ମା ଭଳି ସେ ଦେଖେଇଦେଲେ କରିକି। ତେଣୁ ସେ ମଧ୍ୟ ଗୋଟେ ହୃଦୟସ୍ପର୍ଶୀ ଅଭିନୟ ଗୋଟେ।